ଉପଖଣ୍ଡ ଚିକିତ୍ସାଳୟନେ ଉପଯୁକ୍ତ ଚିକିତ୍ସା ସେବା ଦାବି। ଡାକ୍ତରଖାନା ଆଘେ ଆମରଣ୍ ଅନଶନ। ପଦମପୁର ଉପଖଣ୍ଡ ଡାକ୍ତରଖାନାନେ ଉପଯୁକ୍ତ ଚିକିତ୍ସା ସେବା ନାଇଁ ପାଉଥିବାର ଅଭିଯୋଗ। ଏଟାକେ ନେଇକରି କୋଶଲ ସେନା ଆଡ଼ୁ ଡାକ୍ତରଖାନା ଆଘେ ଧାରଣା। ସୂଚନା ଅନୁସାରେ ଇ ଡାକ୍ତରଖାନାନେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଟେକ୍ନିସିଆନ, ଆବଶ୍ୟକ ଶଯ୍ୟା, ଆଇସିୟୁର ଭିଲ୍ ସୁବିଧା ନାଇଁନ। ବାରମ୍ବାର ସରକାର ଆର୍ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ଭିଲ୍ କେନ୍ସି ସୁଫଲ ନାଇଁ ମିଲି। ଭେଷଜ ବିଭାଗନେ ଦୁଇଟା ପଦବୀ ଖାଲି ପଡ଼ିଛି। ଡେପୁଟେସନ ଥି ଝନେ ଡାକ୍ତର ଆନିକରି କାମ ଚଲଉଛନ୍। ସର୍ଜରୀ ବିଭାଗ ଥି କେନ୍ସି ଭି ଡାକ୍ତର ନାଇଁନ।
ଜୟ ମା ସମଲେଇ, ଜୟ କୋଶଲ। ଦେଖୁନ୍, ଇନ ଅନଶନର ବସବାର କାରଣ ଏଇଟା ହଉଛି ଯେ ଆମର୍ ପଦମପୁର ହସ୍ପିଟାଲ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ହସ୍ପିଟାଲ ଏ। ବାକି ହସ୍ପିଟାଲରେ ଆମେ କିଛି ସୁବିଧା ପାଇ ନି ପାରବାର୍। କେନ୍ତା ବେଡ୍ ରହେଲା, ଡକ୍ଟର ପୁରା ବିଲକୁଲ ନା ନଇନୁ, ନର୍ସଟା 72ଟା ପୋଷ୍ଟ ଖାଲି ଅଛି। ସେଥିରୁ ବାହାରୁ ଆମର ଇନ ଦେଇଥିଲେ 17ଟା, 17ଟା ଭିତରୁ ଗୋଟେ ଆମର ଝାରବନ୍ଧକେ ପଠେଇଦେଲି, ନ ଅଛନ୍ 16ଟା। ଫାର୍ମାସିଷ୍ଟ ବଲବାଟା ଗୁଟେ ନାନ। ଯେତେ ଯେନ୍ ପେସେଣ୍ଟ ବି ଇନକେ ହଉଛେ, ଖାଲି ରେଫର, ଖେଦାପାଲି ବୁର୍ଲା, ଖେଦାପାଲି ବୁର୍ଲା ଆମକୁ ରେଫର କରୁଛନ୍। ଯେତେବେଳେ ଗୋଟେ ଛୋଟେ ଛୁଆ କେନୁ କହୁଥିଲା, କେନୁର ସେ ଗୁଟଲିଟେ ଗିଲିଲା ବିଜା ଗୋଟେ ବେଲେ ସେଟାକେ ଇନୁ ବି ରେଫର କଲେ କି ବୁର୍ଲା ଯାଏ ବେଲେ ଏନ୍ତା ବହୁତ ଅସୁବିଧା ଅଛି। ଏଥିଲାଗି ଆମେ ଅନଶନରେ ବସବାର୍କେ ଆସିଛୁ।
72 ଜଣ ନର୍ସିଂ ଷ୍ଟାଫ୍ନୁ ମାତ୍ର 16 ଜଣ ରହିଛନ୍। ସ୍ଥାୟୀ ଫାର୍ମାସିଷ୍ଟ ନାଇଁନ। କେନ୍ସି ବି ଗୁରୁତର ରୋଗୀ ଆସିଲେ ତାହାକୁ ଭିତ୍ତିଭୂମି ଅଭାବନୁ ବୁର୍ଲାକେ ଖାଲି ରେଫର କରାଯାଉଛି।
ଆମର ଇନୁ ବସବାର କାରଣ ହচ্ছে ଆମକୁ ଯେନ୍ ଅଧିକାର ମିଲବାର କଥା ସେ ଅଧିକାର ନାଇଁ ମିଲବାର। କାଁ ହେଲା କି ଆମର୍ ଯେନ୍ ଏରିଆଟା ଅଛେ, ଗୋଟେ ଗରିବ ଏରିଆ, ଆଉ ଯାହାଦେ ଆପଣମାନେ ବି ଦେଖୁଥିବେ, ଯେନ୍ ପେସେଣ୍ଟ ମାନେ ବି ଅଛନ୍, ତାକର୍ ଲାଗି ସଫିସିଏଣ୍ଟ ବେଡ଼୍ ନିନ। ତଲେ ତଲେ ହେଇକିରି ସେମାନେ ଶୁଇ ଶୁଇକିନେ ତାହାକୁ ଟ୍ରିଟମେଣ୍ଟ କରାହଉଛେ। ତାର୍ ସାଙ୍ଗେ ଦେଖୁନ୍, କେନ୍ସି ବି ଗୁଟେ ଜଣେକେ ଭଲ୍ ନି ଲାଗ୍ଲା ବେଲେ, ଟିକେ ତାର୍ ସିରିୟସ୍ କଣ୍ଡିସନ୍ ଯଦି ଖରାପ ହେଲା ବେଲେ ସିଧା ରେଫର ଲେଖି ଦଉଛନ୍, ବରଗଡ଼ ବୁର୍ଲା ଲେଖି ଦଉଛନ୍। ଆଉ ଆମରି ଜାଗାରେ ଯଦି ଆଇସିୟୁ ଗୋଟେ ଥିତା ବେଲେ ସେ ସବୁ ଅସୁବିଧା ନି ହେଇପାରତା।
ଶହ ଶହ ରୋଗୀ ସବୁଦିନ ଚିକିତ୍ସା ଲାଗି ଆସୁଥିବାର ବେଲକେ ବାହ୍ୟ ବିଭାଗନେ ସ୍ୱାସ୍ଥ୍ୟ ସେବା ଦେବାକେ ଡାକ୍ତର ନେନ। ସ୍ୱାଧୀନତାର 75 ବଛର ଉତ୍ତାରୁ ଭିଲ୍ ଇ ଅବହେଳିତ ଅଞ୍ଚଳ ମୌଳିକ ସ୍ୱାସ୍ଥ୍ୟ ସେବାନୁ ବଞ୍ଚିତ ହେବାଟା ଅତି ଦୁର୍ଭାଗ୍ୟର ବିଷୟ ବୋଲିକରି କୁହାଯାଉଛି।
ମୋର୍ ନାଁ ରମେଶ ଚନ୍ଦ୍ର ଲୁହାର। ଜୟ ମା ସମଲେଇ, ଜୟ କୋଶଲ। ଅନଶନରେ ବସବାର କାରଣ ହେଲା, ଆମେ ପଦମପୁର ସବ୍ ଆମର ଯେନ୍ ଉପଖଣ୍ଡ ଚିକିତ୍ସାଳୟ ଅଛି, ଆମର ଯେନ୍ SDO, ଆମର ସବ୍ କଲେକ୍ଟର ଆଜ୍ଞା ଯେନ୍ ଅଛନ୍, ତାହାକୁ ଆମେ ଚିଠି ପତ୍ର ଦେଇଥିଲୁ ଯେ ଆମର ଇ ହସ୍ପିଟାଲରେ ଏନ୍ତା ଇ ଅସୁବିଧା ମାନେ ହଉଛେ ଆଉ ଇ ଅସୁବିଧା ଆମକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନକେ ଆମେ ଇ ଅନଶନଟା କର୍ମୁ ବୋଲିଥିଲୁ। ଆମର ମାହାଲିଙ୍ଗା ପଦମପୁର ଆମର ଚିକିତ୍ସାଳୟ ଆସିଥିଲେ ସବ୍ କଲେକ୍ଟର ଅଫିସକେ ଆଉ ତାହାକେ ବି ମେସେଜ ଦିଆଯାଇଥିଲା। ତାମାନେ ବି 6 ମାସ ଟାଇମ୍ ଦେଇଥିଲେ ଯେ ମାହାଲିଙ୍ଗ ଆଜ୍ଞା, ମୁକେଶ ମହାଲିଙ୍ଗ ଆଜ୍ଞା, ଗୋଟେ କଥା କହେମି ଯେ ଇ ପଶ୍ଚିମାଞ୍ଚଳର ଯେ ଲୋକମାନେ ଅଛନ୍, ଖାଲି ଇଲେକ୍ସନ୍ ବେଲେ ଖରା ଆଉ ତରା ଆଉ ସୋର ପଡ଼ଲେ ଖାଲି ପ୍ରଜା ସୋର ଲାଗୁଛେ। ଇଲେକ୍ସନ୍ ବେଲେ ତୁମେ ବାଇ ଇଲେକ୍ସନ୍ରେ କୁଦି କୁଦି କରି ଆସିକି ସବୁ ଅଞ୍ଚଳର ତାର ମାନେ ନେତାମାନେ ଆସିକିରି ସୋର କରୁଥିଲେ ପ୍ରଜାକେ। ଯେତେବେଲେ ଇନର ପ୍ରଜାମାନେ ଇହାଦେ ତାର ମାନେ ଚିକିତ୍ସାଳୟ ଲାଗି ଦୁଃଖ ଭୋଗୁଛନ୍, ସେତେବେଲେ ତୁମେ ଘରେ ଆସି ନ ଶୋଇକରି ତୁମର ଆଜ୍ଞା ଆପଣଙ୍କର ଦିହି ସେକୁଛନ୍, ସେତେବେଲେ ଆମର ପ୍ରଜା ଇ ପଶ୍ଚିମାଞ୍ଚଳ ସୋର ନାଇଁ କରବାର୍। ଆମର କୁନା ଦାଦାକେ ବି କହେମି, ଇନ କୋଶଲାଞ୍ଚଲକେ ନେଇକରି ଦାଦା ତୁମେ ଇନ ଇଲେକ୍ସନ୍ ଲଢ଼ୁଥିଲ, ଯେତେବେଲେ ତମର ଦରକାର ପଡ଼ଲା ଆଉ ଯେତେବେଲେ ଇ କୋଶଲାଞ୍ଚଳର ଛୁଆମାନଙ୍କୁ, ବୁଢ଼ା ଦାଦାମାନଙ୍କୁ ଯେତେବେଲେ ଦରକାର ପଡ଼ୁଛେ, ତମେ ଆମର କଥା ନାଇଁ ଶୁଣବାର୍। ଏଇଟା ବହୁତ ଦୁଃଖର କଥା ଦାଦା। ଯେତେବେଲେ ଆମର ଦରକାର ପଡ଼ଲା, ଆମେ ଇ ଆପଣଙ୍କର ସାଙ୍ଗେ ଠିଆ ହେଇକରି ଚାଲିଲୁ ଆଉ ଯେତେବେଲେ ଆମର ଚିକିତ୍ସା ଆମର ଦରକାର ବି ନାଇଁ, ଆମର ଏଇଟା ଘରର କଥା ନାଇଁ, ସେ ଇ ପଦମପୁର ଅଞ୍ଚଳର ତାର ମାନେ ଯେନ୍ତା ଦୁଇ ଲୋକ, ଯେନ୍ତା ମୁଖିଆ ଟାଣୁଆ ନେତା, ଯେନ୍ତା ଆମର ପ୍ରଦୀପ ଦାଦା ଆଉ ଯେନ୍ତା ଏ ମୁକେଶ ଦାଦା, ଇ ଅଞ୍ଚଳର ଲୋକ ହେଇକିରି ତାଙ୍କର ଇ ଅଞ୍ଚଳରେ ଗୋଟେ ଚିକିତ୍ସାଳୟ ଯେନ୍ଟାକି ତାର ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ ଦୁଇଟା ସବ୍ ଡିଭିଜନରେ, ତାର ମାନେ ଯେନ୍ଟାକି ତାର ମାନେ ଗୋଟେ ସବ୍ ଡିଭିଜନ ହେଲା ଗୋଟେ ପଦମପୁର ଆଉ ଗୋଟେ ସବ୍ ଡିଭିଜନ ହେଲା ବରଗଡ଼। ଇ ସବ୍ ଡିଭିଜନ ଚିକିତ୍ସାଳୟରେ ଏତ୍କି ଚିକିତ୍ସାର ଅସୁବିଧା ହଉଛେ, ଯେନ୍ଟାକି ବହୁତ ଦୁଃଖର କଥା। ଆମର ଦୁଇଟା ନେତା ଥାଇକରି, ଆମର ଇଆଡ଼େ ତାର ମାନେ କୋଷାଞ୍ଚଳର ନେତା ଥାଇକରି ଏତ୍କି ଅସୁବିଧା ଭୋଗବାରଟା ବହୁତ ଦୁଃଖର କଥା ଏଇଟା।
ଉପଖଣ୍ଡ ଡାକ୍ତରଖାନାର ମାନ୍ୟତା ପାଇଥିବାର ଉତାରୁ ବି ଏଠାନେ ଆଇସିୟୁ ନାଇଁନ। ଗରିବ ଜନସାଧାରଣ ଲାଖ ଲାଖ ଟଙ୍କା ଦେଇକରି ଘରୋଇ ଡାକ୍ତରଖାନାନେ ବାଧ୍ୟ ହୋଇକରି ଚିକିତ୍ସିତ ହେଉଛନ୍। ଯେନ୍ଥିଲାଗି ଇ ମୌଳିକ ସୁବିଧା ପୂରଣ ଦାବିନେ ପଦମପୁର କୋଶଲ ସେନା ଆଡ଼ୁ ଆମରଣ୍ ଅନଶନ ଆରମ୍ଭ ହେଇଛି। ଇଥିନେ ସରୋଜ ପ୍ରଧାନ, ଡେଭିଡ ସିଂ ବରିହା ଆର୍ ରମେଶ ଚନ୍ଦ୍ର ଲୁହାର ସାମିଲ ହୋଇଛନ୍। କୋଶଲ ମୁକ୍ତି ମୋର୍ଚ୍ଚା ତଥା ସଂଯୁକ୍ତ କୃଷକ ସଂଗଠନର ଆଇନ ପରାମର୍ଶଦାତା ଅଜିତ ଶତପଥୀ ସ୍ୱାଗତ କରି କରି ଫୁଲମାଲ ଚଢ଼େଇ କରି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଓକିଲ ସଂଘର ସଭାପତି ଆନନ୍ଦ ପଣ୍ଡା, ଆର୍ ସମାଜସେବିକା ବାସୁମତୀ ବନଛୋର, କୋଶଲ ସେନାର ନେତ୍ରାନନ୍ଦ ଭିଲ, ମହେଶ ପଣ୍ଡା, ଗୋବିନ୍ଦ ଖୁରସାଲ, ଜିତୁ ଲୁହାର, ଟଙ୍କଧର ବରିହା ତଥା ବହୁତଟେ ଜନସାଧାରଣ ଅନଶନକେ ସମର୍ଥନ କରିଥିଲେ। ପଦମପୁର ଓକିଲ ସଂଘ ଆର୍ ରାଜବୋରା ସମ୍ବର କୃଷକ ସଂଗଠନର ସଦସ୍ୟମାନେ ଆସିକରି ସମର୍ଥନ ଜଣାଇଥିଲେ। ପଦମପୁରର ଅତିରିକ୍ତ ଜିଲ୍ଲାପାଳ ଆର୍ ବରଗଡ଼ନୁ ଏଡିଏମ୍ ଓ ପିଏଚ୍ ସୁଶାନ୍ତ କର ଆସିକରି ଅନଶନକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। କିନ୍ତୁ ଦାବି ପୂରଣ ନ ହେବାର ତକ୍ ଅନଶନ ଜାରି ରହିବା ବୋଲିକରି ରୋକଠୋକ ସେମାନେ ଶୁଣେଇ ଦେଇଛନ୍। Bureau report, Gumar TV.